ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଛାତ ଉପରେ ୱାକିଂ ହେଉଛି ଏବେ, ଆଉ ବାଜିଲାଣି ଏବେ 8ଟା ବାଜିଛି। ସକାଳୁ ସବୁ କାମ ସାରିକି ମୁଁ ଆସିଲି ଟିକେ ୱାକିଂ କରିବି। ଏ ସୁନ୍ଦର ସବୁ ବଣି ଉଡ଼ିଗଲେ। ଆଉ ଆଜି ଖରାଟା ପୁରା ଧୀର ଧୀର ଖରା ଅଛି, ବର୍ଷା ଆସିଛି ଯେମିତି ସେମିତି ଖରା। ଆଉ ବଢ଼ିଆ ଲାଗୁଛି ଚାଲିବାକୁ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆଉ ଗରମ ବି ଲାଗୁଛି ଖରା ଯୋଗୁଁ। ସେଥିପାଇଁ ଭିଟାମିନ୍ ଡି ନେବାକୁ ଇଏ ମୋ ସାଙ୍ଗରେ ବି ଆସିଛି।
Hi friends, good morning.
ଆଉ ପୁଅ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଏବେ ସବୁ କାମ ସାରି ଦେଇକି ଯିବୁ, ତାପରେ ଗାଧା ଗାଧି ହେବ, କାମ ହେବ। ଆଗେ ଫାଷ୍ଟ ୱାକିଂ କରିଦେଇକି ତାପରେ ଯିବୁ। ସେଥିପାଇଁ ଆସିଲୁ ଉପରକୁ। ତ ସକାଳୁ ଉଠିକି ସବୁ ୟୋଗା ଫୋଗା ସରିଗଲାଣି, ଏବେ ୱାକିଂ ଟିକେ ହେଉଛି। ଖରା ଜୋରରେ ଆସିଯାଏ, ସେଥିପାଇଁ ଆଉ ଆସିବାକୁ ଇଚ୍ଛା ହେଉନି, ତଥାପି ଆସୁ ବେଳେବେଳେ। କିନ୍ତୁ ଆଜି ଟିକେ ଖରା ଟିକେ ମାନେ ଧୀର ଅଛି। ମୁଁ କ'ଣ କହିବି କହୁଛି। ଆଉ ଚାଲ ୱାକିଂ କରିକି ଯିବା ତାପରେ ତଳକୁ। ଆଉ ଦିୱାଲିର ସଫା ସଫି ଆଜି ସବୁ ଷ୍ଟାର୍ଟ ହେବ।
ଆଜିରୁ।
ଆଉ କ'ଣ କରିବା, ତମେ ସବୁ କ୍ଲାସ୍ କର, ତାପରେ ମୁଁ ମାନେ ସଫା କରିବି ଆଉ।
Don't touch my stuff. I will do my stuff.
ହଁ, ତୁ ତୋର କର। କ୍ଲାସ୍ ତାର ଚାଲିଛି, ବାବୁ ଆମର ବସିଛନ୍ତି। ଯାଉଛି ରୋଷେଇ କରିବି, ଟାଇମ୍ ହେଇଗଲାଣି। ତେଲ ସରିଯାଇଥିଲା, ଯାଇଥିଲି ତେଲ ତଳୁ ଆଣିକି ଆସିଲି। ତାପରେ ଏବେ ରୋଷେଇ କରିବା। ରୋଷେଇ ଆଜି ହେବ ଲାଉ ଡାଲି, ଲାଉ ତରକାରୀ ହେବ ଆଜି। ଲାଉରେ ଡାଲି ମିକ୍ସ କରିକି ଗୋଟେ ତରକାରୀ କରିବି, ଚାଲନ୍ତୁ ଦେଖିବା। ତାପରେ ଇଭିନିଂକୁ ସବୁ ସଫାସଫି କାମ ଷ୍ଟାର୍ଟ କରିବି, ନହେଲେ ବହୁତ ଲେଟ୍ ହେଇଯିବ। ସବୁ ପଡ଼ିଛି, ଏଗୁଡ଼ା ସବୁ ବାହାର କରିବାକୁ ପଡ଼ିବ, ସବୁ କ୍ଲିନ୍ କରିବି, ସବୁ ବାହାର କରିକି ତାପରେ ପେପର ପଡ଼ିକି ସବୁ ରହିବ ସଫା ହେଇକି। ଚାଲନ୍ତୁ ଆଗେ ରୋଷେଇଟା ସାରିଦେବା, ତାପରେ କଥା ହେବା। ଭାତ ବସେଇ ସାରିଲିଣି, ଡାଲିଟା ଭେଦେଇଛି, ତାକୁ ଧୋଇ ଦେଉଛି, ତାପରେ ଲାଉ କାଟିକି ତା ଦେହରେ ପକେଇକି ତରକାରୀ କେମିତି କରିବା ମୁଁ ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଫାଷ୍ଟ।
ଲାଉ ଡାଲି କରିବା ପାଇଁ ମୁଁ ଫାଷ୍ଟ ଏଠି ଡାଲିଟାକୁ ଭେଦେଇକି ରଖିଥିଲି। ମସୁର ଡାଲିରେ କରାଯାଏ, ମସୁର ଡାଲିରେ ଭେଦେଇବାକୁ ପଡ଼େନି। ଯେଉଁ ଚଣା ଡାଲିରେ ମୁଁ କରୁଛି, ସେଥିପାଇଁ ଚଣା ଡାଲିଟାକୁ ଫାଷ୍ଟ ଭେଦେଇକି ରଖିଦେଇଥିଲି। ଆଉ ତାପରେ ଲାଉଟାକୁ କାଟିକି ଡାଲି ଧୋଇକି, ଲାଉ ଧୋଇକି ଏକାଥରେ ପକେଇଦେଲି। ସେଥିରେ ଲୁଣ, ହଳଦୀ ଆଉ ଟମାଟୋ ବି ଦେଇଦେବି, ଟମାଟୋ ବି ତା ସାଙ୍ଗରେ ସିଝିଯିବ। ତ ପାଣି ଦେଇକି, ଲାଉରୁ ତ ବହୁତ ପାଣି ବାହାରେ, ସେଥିପାଇଁ ଅଳ୍ପ ପାଣି ଦେବାକୁ ପଡ଼େ। ଆଉ ଅଳ୍ପ ପାଣି ଦେଇକି ମୁଁ ଏଠି 2ଟା ସିଟି ଦେଇଦେବି। ବେଶୀ ସିଟି ଦେଲେ ବି ଲାଉଟା ଅଧିକା ସିଝିବ, ସେଥିପାଇଁ 2ଟା ସିଟି ଦେଲେ ଲାଉଟାକୁ ଠିକ୍ ସିଝିବ। ସେଥିପାଇଁ ମସୁର ଡାଲିରେ କରାଯାଏ, ବେଶୀ ବି ସିଝିବନି, ମସୁର ଡାଲିଟା ଜଲ୍ଦି ସିଝିବ, ଲାଉଟା ବି ଜଲ୍ଦି ସିଝିଯାଏ। ଆଉ ମୁଁ ଡାଲିଟା ଭେଦେଇକି ରଖିଛି, 2ଟା ସିଟିରେ ବି ହେଇଯିବ। ତ ସିଟି 2ଟା ହେଇଗଲାଣି, ଡାଲି ବି ଭଲକି ସିଝି ଯାଇଥିବ। ମୁଁ ଚେକ୍ କରିଦେଇଛି, ସିଝି ଯାଇଛି। ତାପରେ ଏଠି ମୁଁ କଢ଼େଇ ବସେଇକି ତେଲ ପକେଇକି ତା ଦେହରେ ଜିରା ଆଉ ଗୋଟେ ଡାଲଚିନି ଖଣ୍ଡେ ଆଉ ଅଳେଇଚ ଗୋଟେ ନେଇଯାଇଛି। ନେଲା ପରେ ଏଠି ମୁଁ ପିଆଜ ପକେଇଦେଲି। ଜିରା ଫୁଟିଲା ପରେ ପିଆଜ ପକେଇଦେଲି। ପିଆଜ ଟିକେ ବ୍ରାଉନ୍ ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକେଇଦେବା। ଦେଖନ୍ତୁ, 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଗଲି। ଅଦା ରସୁଣ ପେଷ୍ଟ ସବୁବେଳେ ଘରେ ମୁଁ ବନେଇକି ରଖେ। ଯେଉଁଥର ସରିଯାଏ ମସଲା ବାଟିକି ଦିଏ, ନହେଲେ ନାହିଁ ଅଦା ରସୁଣ ପେଷ୍ଟ ଦେବା ସାଙ୍ଗରେ ତାପରେ ମୁଁ ଏଇଠି ଦେଇଦେଲି ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ। ତ ମୁଁ ଆଗରୁ ପକେଇଥିଲି ସିଝେଇଲା ବେଳେ, ସେଥିପାଇଁ ହଳଦୀ ଗୁଣ୍ଡ ଦେବାନି। ଯଦି କମ୍ ହେଇଯାଇଥିବ ତାହେଲେ ହଳଦୀ ଗୁଣ୍ଡ ଟିକେ ଦେବେ, ନହେଲେ ନାହିଁ, ଠିକ୍ ହେଇଯାଇଥିଲେ ଚଳିବ। ମୋର ଏତେ ଠିକ୍ ଅଛି, ମୁଁ ସେଥିପାଇଁ ଆଉ ଦେଲିନି। ତ ହଳଦୀ ଗୁଣ୍ଡ ଦେଲା ପରେ ଏଠି ମୁଁ ଗୋଟେ କିଚେନ୍ କିଙ୍ଗ ମସଲା ପକେଇଦେଲି। ଟିକେ ବଢ଼ିଆ ତାର ମାନେ ଟେଷ୍ଟଟା ଭଲ ଆସେ। ପନିର ମସଲା ଯେଉଁ କିଚେନ୍ କିଙ୍ଗ ମସଲାଟା, ସେଇଟା ତ ପକେଇଲା ପରେ ଯେଉଁ ଟମାଟୋଟା ତା ଦେହରେ ସିଝେଇବା ପାଇଁ ଛାଡ଼ିଥିଲି, ସେ ଟମାଟୋଟା ଏଥିରେ ପକେଇଦେଲି। ଏବେ ବାସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ଯେଉଁ ଗୁଜୁରାତି ଆଉ ଡାଲଚିନି ପକେଇଛି ନା, ସେଥିରେ ବି ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ଭଲ ହେବ। ତାପରେ ଏଠି ଧନିଆ ପତ୍ର ଟିକେ ପକେଇ ଦେଇକି ମୁଁ ଡାଇରେକ୍ଟ ଡାଲିଟା ଆଉ ଯେଉଁ ଲାଉଟା ସିଝେଇକି ରଖିଥିଲି ସେଇଟା ଦେଇଦେବି। କାରଣ ଆମ ଘରେ ଡେଲି ଡାଲି ନହେଲେ ଡାଲମା ହୁଏ, ଛୁଆମାନେ ଖାଆନ୍ତିନି। ସେଥିପାଇଁ ଡାଲିର ବିଭିନ୍ନ ଭେରାଇଟି କରିବାକୁ ମୁଁ ଡେଲି ଟ୍ରାଏ କରେ। ସେଥିପାଇଁ ଏଇଟା କରେ ଲାଉ ଡାଲି, ନହେଲେ ନାହିଁ ଯେଉଁ ଜହ୍ନିରେ ବି ଡାଲି ମିଶେଇକି କରେ। ତ ବହୁତ ଟେଷ୍ଟି ଲାଗେ, ଭଲ ବି ଲାଗେ, ଛୁଆମାନେ ବି ଖାଆନ୍ତି, ଭଲ ଲାଗେ, ଭଲ ପାଆନ୍ତି ଖାଇବା ପାଇଁ। ଏମିତି ଡାଲି ବି ଡେଲି ଡେଲି ସେଇ ସେମ୍ ଡାଲି ଅପେକ୍ଷା ଏମିତି କିଛି ପରିବା ପକେଇ କରିଦେଲେ ବି ସେମାନଙ୍କୁ ଟେଷ୍ଟ ଲାଗିବ ଆଉ ଟିକେ ଡିଫରେନ୍ସ ବି ହେଇଯିବ। ଡିଫରେଣ୍ଟ କରିବାକୁ ମୁଁ ସବୁବେଳେ ଟ୍ରାଏ କରେ, ସେଥିପାଇଁ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପକେଇକି କରେ। ତ ହେଇଗଲା ଡାଲି, ଲାଉ ଡାଲି ଆଉ ଭାତ। ଆଉ ଟିକେ ମୁଁ କରିଛି ସେଠି ଯେଉଁ ଡାଲି ଆଉ ସରି ବୁନ୍ଦି ରାଇତା ଆଉ ସାଲାଡ଼ ପାମ୍ପଡ଼ ଟିକେ ଛାଣି ଦେଇଥିଲି।
ତ ହେଇଗଲା ଆମର ଲଞ୍ଚ। ଖାଇ ପିଇକି ଶୋଇକି ଉଠିଲା ପରେ ମୁଁ ଏଇଟା ସଫା କରୁଛି ଏବେ। ଭଲିକି ସବୁ ଡବା ଗୁଡ଼ା କାଢ଼ିଦେବି। ଡବା ଗୁଡ଼ା ବି ମାନେ ମାସ ସରିଗଲାଣି ତ ଡବା ସବୁ ଫାଙ୍କା ହେଇଗଲାଣି, ସେଥିପାଇଁ ମୁଁ ଏବେ ମଗେଇନି, କାଲି ମଗେଇବି। ସବୁ ମାନେ ମନ୍ଥଲି ଗ୍ରୋସରୀ ମନ୍ଥଲି ଥରେ ମଗାଏ, ସେଥିପାଇଁ ଜଲ୍ଦି ମଗେଇନି, କାରଣ ପୁଣି ଭରିକି ରଖିବାକୁ ପଡ଼ିବ ସବୁ। ତ ଏଇଟା ସଫା କରିଦେଲା ପରେ ଡବା ଗୁଡ଼ା ସବୁ ମୁଁ ଭେଦେଇକି ରଖିଦେବି। ତାକୁ ବି ସବୁ କ୍ଲିନ୍ କରିବି, ସର୍ଫରେ ଭେଦେଇକି ରଖିଦେବି। ଟିକେ ଉଷୁମ ପାଣି ଦେଇକି ଭେଦେଇକି ରଖିଦେଲା ପରେ ଡବା ଗୁଡ଼ା ବି ସବୁ କ୍ଲିନ୍ ହେଇଯିବ। ତାପରେ ମୁଁ ଏଠି ଟିକେ ଲିକ୍ୱିଡ଼, ଭିମ୍ ଲିକ୍ୱିଡ଼ ପକେଇକି ସେ ପାଣିରେ ସେଲ୍ଫ ଗୁଡ଼ା ବି ଭଲକି ପୋଛିଦେବି। ପୋଛିଲା ପରେ ତାକୁ ସଫା କରିକି, ତାପରେ ଶୁଖିଲା ପରେ ତାପରେ ପେପର ପକେଇକି ତାକୁ ଡବା ସବୁ ରଖିବି। ଆଜି କିଛି ଡବା ଯେଉଁଗୁଡ଼ା ସବୁ ଅଧିକା ଖରାପ ହେଇଯାଇଛି, ସେଗୁଡ଼ା ସବୁ ଭେଦେଇକି ରଖିବି, କାଲି ଧୋଇବି। ଆଉ ଯେଉଁଗୁଡ଼ା ସବୁ ଠିକ୍ ଅଛି, ତାକୁ ଟିକେ ଉପରେ ପୋଛା ଲଗେଇକି ମୁଁ ରଖିଦେବି। ତ ଏଇଗୁଡ଼ା ସବୁ ହେଇଗଲା। ସେଲ୍ଫ ଗୁଡ଼ା ସବୁ ଭଲ ଭାବରେ ପୋଛିଦେଲି। ଯେତେ ତମେ ପୋଛ ନା, କକ୍ରୋଚ ରହିଯାଉଛନ୍ତି। ତ ମାସକୁ ମାସ ମୋତେ କ୍ଲିନ୍ କରିବାକୁ ପଡ଼େ, ଆଉ ଦିୱାଲି ଟାଇମ୍ରେ ଟିକେ ଭଲକି କ୍ଲିନ୍ କରିଦିଏ।
କଚଡ଼ା ପାଣି।
ଆଉ ସବୁ ସେଲ୍ଫ ଗୁଡ଼ା ତଳ ଗୁଡ଼ା ବି କାଲି ସଫା କରିବି, କାରଣ ଏକାଥରେ ସବୁ ହେଇପାରିବନି। ଫାଷ୍ଟ ଏଇଗୁଡ଼ା ଉପର ଗୁଡ଼ା ସଫା କଲା ପରେ କାନ୍ଥ ଆଉ ତଳ ଗୁଡ଼ା ସବୁ ମାନେ କାଲି ସଫା କରିବି। ତ ଏଠି ମାନେ ସନ୍ଧ୍ୟା ହେଇଯାଇଥିଲା, ମୁଁ ଚା କରିକି ଉପରକୁ ପଳେଇ ଆସିଥିଲି। ପୁଅ ସାଙ୍ଗରେ ଏଠି ଖେଳିବ, ଝିଅ ପୁଅ ଦୁହେଁ ପଳେଇ ଆସିଛନ୍ତି। ଏଠି ଚା ପିଇବି ଆଉ ତାପରେ ଝିଅ ମୁଁ ୱାକିଂ କରୁ, ପୁଅ ଏଠି ସାଇକେଲ ଚଲାଏ, ନହେଲେ ବେଳେ ବେଳେ ଖେଳେ। ତ ମୁଁ ତଳକୁ ଗଲା ପରେ ଦେଖେଇବି ଆପଣଙ୍କୁ କେମିତି ସବୁ ଡବା ଗୁଡ଼ା ସାଇଜ୍ କରି ରଖିଦେବି। ଏ ଦେଖନ୍ତୁ, ହେଇଗଲା। ସେ ନା ସବୁବେଳେ ଚାହେଁ ମୋ ସାଙ୍ଗରେ ଦିଦି ଖେଳୁ, ନହେଲେ ମାମା ଖେଳୁ। ତ ସେଥିପାଇଁ ମୁଁ ତା ସାଙ୍ଗେ ଟିକେ ଖେଳି ଦଉଛି। ମାନେ ଦିନମାନ ଖେଳି ଘରେ ରହିଲା ପରେ ନା ସନ୍ଧ୍ୟାବେଳେ ଟିକେ ଖୋଲା ପବନରେ ବୁଲି ଆସିଲେ ଉପରେ ବହୁତ ଭଲ ଲାଗେ, ରିଲାକ୍ସ ଲାଗେ। ସେଥିପାଇଁ ମୁଁ ଚା କରିକି ସନ୍ଧ୍ୟା ହେଇଗଲା ମାନେ ଛାତ ଉପରକୁ ନେଇକି ପଳେଇ ଆସେ। ସେଇଠି ଆମର 10-15 ମିନିଟ୍ ନହେଲେ ଅଧଘଣ୍ଟେ ୱାକିଂ କରୁ, ଆଉ ଟାଇମ୍ ପାସ୍ ବି ହେଇଯାଏ, ବଢ଼ିଆ ବି ଲାଗେ। ତ ଏଇ ଦେଖନ୍ତୁ, ଯେତିକି ସବୁ ମାନେ କ୍ଲିନ୍ କରିବା କଥା, ଯେତିକି ଆଜି ରହିହବ ସେତିକି ମୁଁ ରଖିଦେଇଛି, ଆଉ ଯେଉଁଗୁଡ଼ା ରହିଲା ସବୁ କାଲି ରଖିବି। କାରଣ ଯେତିକି ଡବା ସବୁ ଅଧିକା ଖରାପ ହେଇଯାଇଥିଲା ନା, ସେଗୁଡ଼ା ସବୁ ମୁଁ ଭେଦେଇକି ରଖିଛି, କାଲି କ୍ଲିନ୍ କରିବି। ଆଉ ଟାଇମ୍ ହେଲାନି, ସନ୍ଧ୍ୟା ହେଇଯାଇଥିଲା। ଆସିଲା ପରେ ସନ୍ଧ୍ୟା ଦେଇକି ମୁଁ ଛୁଆଙ୍କୁ ପାଠ ପଢ଼େଇଲି। ତ ମୁଁ ଭାବୁଛି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବି। ପୁଣି କଥା ହେବା କାଲି ବ୍ଲଗ୍ରେ। ଆପଣ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ତ bye bye friends, see you in our next video. Thanks for watching.